ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ଚିଲିକା ଢାବା ଷ୍ଟାଇଲର ଚିଙ୍ଗୁଡ଼ି ତରକାରୀ ବା ଚିଙ୍ଗୁଡ଼ି ମସଲା। ଥରେ ଏଇଭଳି ଉପାୟରେ ଚିଙ୍ଗୁଡ଼ି ତରକାରୀ ବନାନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏଇ ଚିଙ୍ଗୁଡ଼ି ତରକାରୀ ଖାଇବା ପାଇଁ ବହୁତ ଭଲ ସ୍ୱାଦିଷ୍ଟ ଲାଗିଥାଏ। ପୁରା କଙ୍କଡ଼ା ତରକାରୀ ଭଳି ଚିଙ୍ଗୁଡ଼ି ତରକାରୀଟି ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ବନେଇଲେ ଜାଣିପାରିବେ ଯେ ଏଇ ଚିଙ୍ଗୁଡ଼ି ତରକାରୀର ଟେଷ୍ଟ କିପରି ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, 500 ଗ୍ରାମର ଚିଙ୍ଗୁଡ଼ିକି ଏଠିକିନା କିଛି ଚିଙ୍ଗୁଡ଼ିକୁ ଚୋପା ବାହାର କରିନେଇଛି ଆଉ କିଛି ଚିଙ୍ଗୁଡ଼ିର ଚୋପାକୁ ଏଠି ରଖି ଭଲ ଭାବରେ ଆକୁ ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଇଛି। ଆକୁ ବର୍ତ୍ତମାନ ସାଇଡ଼୍ କରି ରଖିନେବା। ଦେଖନ୍ତୁ, କଡ଼େଇରେ କିଛି ସୋରିଷ ତେଲ ଏଠିକିନା ଗରମ କରିନେଇଛି। ସୋରିଷ ତେଲ ଗରମ ହେଇଗଲା ପରେ ବର୍ତ୍ତମାନ ଏଠିକିନା ଚିଙ୍ଗୁଡ଼ିକି ଦେଇ ନେବା। ଦେଖନ୍ତୁ, ସବୁ ଚିଙ୍ଗୁଡ଼ିକୁ ଏଠିକିନା ଦେଇ ନେଇଛି। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ନେବା। ହାଇ ଫ୍ଲେମ୍ରେ ଆକୁ ଭାଜି ନେବେ, ବିଲକୁଲ ବି ଲୋ ଫ୍ଲେମ୍ କରିବେ ନାହିଁ, ନଚେତ ଅଧିକ ପାଣି ବାହାରିଯିବ ଚିଙ୍ଗୁଡ଼ିରୁ। ଚିଙ୍ଗୁଡ଼ିଟି ବହୁତ ସିଝିଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଚିଙ୍ଗୁଡ଼ିଟି ଟିକେ ନରମ ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ହାଇ ଫ୍ଲେମ୍ ଦେଇ ତାକୁ ଭଲ ଭାବରେ ଏଠିକିନା ଭାଜି ନେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହେବା ଭିତରେ ଚାଲନ୍ତୁ ଗୋଟେ ତାୱା ବର୍ତ୍ତମାନ ଗରମ କରି କିଛି ରିଫାଇନ୍ ତେଲ ଦେଇ ନେଇଛି, କିଛି କଟା ପିଆଜକୁ ଦେଇ ନେଉଛି। ପିଆଜ ଟିକେ ସଫ୍ଟ ହେଇଗଲା ପରେ ଏଠିକିନା କିଛି ଅଦା ଆଉ କିଛି ରସୁଣକୁ ଚୋପା ଛଡ଼େଇ ଏଠିକିନା ଦେଇ ନେଇଛି। ବର୍ତ୍ତମାନ ଆକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ବର୍ତ୍ତମାନ ଆକୁ ଭଲ ଭାବରେ ଭାଜି ନେଇଛି। ଏବେ ବର୍ତ୍ତମାନ ଏଠିକିନା ଟମାଟୋକୁ ଦେଇ ନେଉଛି। ଏଠିକିନା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି କାଟି ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ କଭର୍ କରି ଛାଡ଼ି ନେଇଛି। ଟମାଟୋ କିଛି ସମୟ ଭିତରେ ଟିକେ ସଫ୍ଟ ହୋଇସାରିଛି। ବର୍ତ୍ତମାନ ଏଠିକିନା ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏଠିକିନା କିଛି କାଜୁକୁ ଏଠିକିନା ଦେଇ ନେଇଛି। କାଜୁକୁ ଦେଇ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଭାଜି ନେଇଛି। ତାକୁ ବର୍ତ୍ତମାନ କିଛି ସମୟ ପାଇଁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, କିଛି ଆଳୁକୁ ଏଠିକିନା କାଟି ନେଇଛି, ଚୋପା ଲଗେଇ ଏଠିକିନା କାଟି ନେଇଛି। କିଛି କଟା ପିଆଜକୁ ନେଇଛି, 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ। ଦେଖନ୍ତୁ, ଗୋଟେ ତେଜପତ୍ର ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, କିଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, କିଛି ଲଙ୍କା ଗୁଣ୍ଡ ନେଇଛି, ଆଉ କିଛି ଲୁଣ ନେଇଛି, କିଛି ଚିକେନ୍ ମସଲା ନେଇଛି, ଆଉ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ କିଛି ଡାଲଚିନି ଗୁଜୁରାତିର ଗୁଣ୍ଡକୁ ଏଠିକିନା ନେଇଛି। ଆପଣମାନେ ଗରମ ମସଲାକୁ ନେଇପାରିବେ। ଦେଖନ୍ତୁ, ଚିଙ୍ଗୁଡ଼ି ବର୍ତ୍ତମାନ ଏଠିକିନା ଭଲ ଭାବରେ ଭାଜି ହେଇସାରିଛି। ଚିଙ୍ଗୁଡ଼ି ଭଜା ତ ରେଡ଼ି ହେଇସାରିଛି। ଆପଣମାନଙ୍କ ଉପରେ ପାଖରୁ ଦେଖି ନେଉଛି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଭଜାକୁ ତ ବାହାର କରିନେଇଛି। ବର୍ତ୍ତମାନ ଏଠିକିନା କଡ଼େଇରେ ଆଉ କିଛି ସୋରିଷ ତେଲ ଗରମ କରିନେଉଛି। ପାଖାପାଖି 3 ବଡ଼ ଚାମଚ ସୋରିଷ ତେଲ ଗରମ କରିନେଇଛି। ଚାରିପଟୁ ଏମିତି ଲଗେଇ ନେଉଛି। ବର୍ତ୍ତମାନ ଏଠିକିନା ଆଳୁକୁ ଦେଇ ନେଉଛି। ଆଳୁକୁ ଦେଇ ଏଠିକିନା ଗୋଳେଇ ନେଉଛି। ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ କଭର୍ କରି ଛାଡ଼ି ନେବା। ଦେଖିପାରୁଥିବେ, କିଛି ସମୟ ଭିତରେ ଆଳୁର କଲର୍ ଚେଞ୍ଜ ହେଇସାରିଛି। ଆଳୁ ବର୍ତ୍ତମାନ ସଫ୍ଟ ହେଇସାରିଛି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ବର୍ତ୍ତମାନ କଡ଼େଇରେ ତ ତେଲ ଅଛି, ତେଜପତ୍ର ଦେଇ ନେଉଛି, କଟା ପିଆଜକୁ ଏଠିକିନା ଦେଇ ନେଉଛି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠିକିନା ଯେଉଁ ଭାଜି ରଖିଥିଲି, ଇଏ ବର୍ତ୍ତମାନ ଥଣ୍ଡା ହେଇସାରିଛି। ଚାଲନ୍ତୁ ତାକୁ ପେଷ୍ଟ କରିନେବା। ଅଳ୍ପ କିଛି ପାଣି ଦେଇ ଆକୁ ପେଷ୍ଟ କରିନେବେ। ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇ ନେଉଛି, ତାକୁ ଚିକଣ କରି ପେଷ୍ଟ କରିନେବା। ଦେଖନ୍ତୁ, ଚିକଣ କରି ଏଠିକିନା ପେଷ୍ଟ କରିନେଇଛି। ପିଆଜର କଲର୍ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ଏଠିକିନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଏଠିକିନା ଦେଇ ନେବା। ଦେଖନ୍ତୁ, ଅଳ୍ପ କିଛି ଏଠିକିନା ପାଣି ଦେଇ ନେଉଛି। ପାଣି ଦେଇ ଭଲ ଭାବରେ ଟିକେ ଗୋଳେଇ ନେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। 2 ମିନିଟ୍ ହେଇସାରିଛି। ବର୍ତ୍ତମାନ ଏଠିକିନା ଯେଉଁ କାଜୁ, ଟମାଟୋ, ପିଆଜର ପେଷ୍ଟକୁ ରଖିଥିଲେ, ଆକୁ ବର୍ତ୍ତମାନ ଏଠିକିନା ଦେଇନେବା। ଅଳ୍ପ କିଛି ପାଣି ମଧ୍ୟ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଠିକିନା ଭଲ ଭାବରେ ଗୋଳେଇ ନେଇଛି। ଆମର ମସଲାଟି କିଛି ସମୟ ଭିତରେ ଭଲ ଭାବରେ କଷି ହେଇସାରିଛି। ଦେଖନ୍ତୁ, ଆଉ ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲେ, ଆକୁ ବର୍ତ୍ତମାନ ଏଠିକିନା ଦେଇନେବା। ଭଲ ଭାବରେ ଆକୁ ଟିକେ ଗୋଳେଇ ନେବା। ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ କଷି ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ, ଆଉ କିଛି ସମୟ ଭିତରେ ମସଲା ଚାରିପଟୁ ତେଲ ଛାଡ଼ିବା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଏଠିକିନା ଭାଜି ରଖିଥିବା ଚିଙ୍ଗୁଡ଼ି ଆଳୁକୁ ଦେଇ ନେବା। ଚିଙ୍ଗୁଡ଼ି ଆଳୁକୁ ଦେଇ ବର୍ତ୍ତମାନ ଭଲ ଭାବରେ ଏଠିକିନା ଗୋଳେଇ ନେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ଏଠିକିନା ଗୋଳେଇ ନେଇଛି। 10 ମିନିଟ୍ ପର୍ଯ୍ୟନ୍ତ ଏମିତିଆ କଷି ନେବେ। ଦେଖନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ଏମିତିକା ଭଲ ଭାବରେ କଷି ନେଇଛି। ଦେଖନ୍ତୁ, 10 ମିନିଟ୍ ଭିତରେ ଆମର ଚିଙ୍ଗୁଡ଼ି କଷା ରେଡ଼ି ହେଇସାରିଛି।
ଆପଣଙ୍କୁ ପୁରା ପାଖରୁ ଦେଖେଇ ନେଉଛି, ଆପଣମାନେ ଏମିତି ଚାହିଁଲେ ଖାଇପାରିବେ। ଚାଲନ୍ତୁ ଆକୁ ଟିକେ ଗ୍ରେଭି ଭାବରେ ବନେଇ ନେବା। ଦେଖନ୍ତୁ, ମୁଁ ଏଠିକିନା କିଛି ଗରମ ପାଣି ଆଡ଼୍ କରିନେଉଛି। ଆପଣମାନେ ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରିବେ ନାହିଁ। ମୁଁ ସବୁ ତରକାରୀରେ ଆପଣମାନଙ୍କୁ କୁହେ, ସବୁବେଳେ ଆପଣମାନେ ଗରମ ପାଣି ନିହାତି ଭାବରେ ଆଡ଼୍ କରିବେ। ଦେଖନ୍ତୁ, ପାଣି ଆମେ ଦେଇ ନେଇଛେ, ଭଲ ଭାବରେ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଏଠିକିନା ଭଲ ଭାବରେ ଗୋଳେଇ ନେଇଛି। ଆକୁ କଭର୍ କରି ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ, 5 ମିନିଟ୍ ପରେ ଭଲ ଭାବରେ ଫୁଟି ସାରିଛି। ତାପରେ ତରକାରୀକୁ ମୁଁ ପୁରା ବନ୍ଦ କରିନେଇଥିଲି। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ତରକାରୀଟି ଏଭଳି ଭାବରେ ହେଇଛି। ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ନେଉଛି।
ଚିଙ୍ଗୁଡ଼ି ମସଲା ବା ଚିଙ୍ଗୁଡ଼ି ତରକାରୀ ତ ରେଡ଼ି ହେଇସାରିଛି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଏହି ଚିଙ୍ଗୁଡ଼ି ମସଲାକୁ ଆପଣମାନେ ଥରେ ବନାନ୍ତୁ। ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କ ପରିବାରକୁ କିପରି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ କୁ ଏଇ ରେସିପିଟି ଯଦି ଭଲ ଲାଗିଥାଏ, ବହୁତ ପରିମାଣରେ ସେୟାର କରନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।